ମନ୍ଦିର ଭିତରେ ପଶି ଭଗବାନଙ୍କ ମୂର୍ତ୍ତିରୁ ଆଖି ତାଡ଼ି ନେଇଗଲେ ଲୁଟେରା। ପ୍ରଥମେ ମନ୍ଦିରର ପୂଜକକୁ ଘର ଭିତରେ ବନ୍ଦ କରିଦେଇଥିବା ବେଳେ ମୁହଁରେ କପଡ଼ା ବାନ୍ଧି ମନ୍ଦିର ଭିତରକୁ ପଶିଥିଲେ ଲୁଟେରା। ଆଉ ଆଖି ପିଛୁଳାକେ ସବୁ କିଛି ଲୁଟି ନେଇ ଫେରାର ହୋଇଯାଇଥିଲେ, ଯାହା ରେକର୍ଡ ହୋଇଯାଇଥିଲା ମନ୍ଦିରରେ ଲାଗିଥିବା ସେହି ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ସିସିଟିଭି ଭିଡିଓ ଉପରେ, କିପରି ମନ୍ଦିରର ତାଲା ଭାଙ୍ଗି ମନ୍ଦିର ଭିତରକୁ ପଶି ଯାଉଛନ୍ତି ଏହି ଦୁଇ ଜଣ ଲୁଟେରା। ମୁହଁରେ କପଡ଼ା ବାନ୍ଧି ସବୁ ଜାଗାରେ କଳାକନା ବୁଲାଉଥିବା ବେଳେ ଶେଷରେ ଭଗବାନଙ୍କୁ ମଧ୍ୟ ଛାଡ଼ି ନଥିଲେ ଏହି ଦୁର୍ବୁତ୍ତ। ଆଉ ମନ୍ଦିର ଭିତରେ ପଶି ଭଗବାନଙ୍କର ଛୋଟ ଛୋଟ ମୂର୍ତ୍ତି ଠାରୁ ଆରମ୍ଭ କରି ମନ୍ଦିରରେ ଥିବା ବଡ଼ ବଡ଼ ମୂର୍ତ୍ତିରୁ ଆଖି ବାହାର କରି ନେଇଯାଇଥିଲେ। କେବଳ ସେତିକି ନୁହେଁ, ମନ୍ଦିରରେ ରହୁଥିବା ପୂଜକଙ୍କୁ ଘର ବାହାରେ ଏକ ଦଉଡ଼ିରେ ବାନ୍ଧି ଦେଇଥିବା ବେଳେ ଏପଟେ ମନ୍ଦିରର ତାଲା ଭାଙ୍ଗି କଳାକନା ବୁଲାଇ ଦେଇଥିଲେ। ସୂଚନା ଅନୁଯାୟୀ, ଭଦ୍ରକ ସହର ଚରମ୍ପା ଅଞ୍ଚଳରେ ଥିବା ତିନି ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଥିବା ବେଳେ ଚରମ୍ପା ବରଳା ପୋଖରୀରେ ଥିବା ରାମ ମନ୍ଦିର, ଶିବ ମନ୍ଦିର ଓ ଶନି ମନ୍ଦିରରେ ପଶି ଲୁଟେରା କଳାକନା ବୁଲାଇ ଦେଇଥିଲେ। ତେବେ ପୂଜକ ଘରେ ଶୋଇଥିବା ବେଳେ ବାହାର ପଟୁ କବାଟ ଦେଇ ଦଉଡ଼ିରେ ବାନ୍ଧି ମନ୍ଦିର ଭିତରେ ଲୁଟପାଟ ଆରମ୍ଭ କରିଦେଇଥିଲେ। ପରେ ଭିତର ପଟୁ ଛୁରୀ ମାଧ୍ୟମରେ ଦଉଡ଼ିକୁ କାଟିବା ପରେ ମନ୍ଦିରରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଚୋରି କରିବାକୁ ଆସିଥିବା ଲୁଟେରାମାନେ ମୁହଁରେ କପଡ଼ା ବାନ୍ଧି ଲୁଟ୍ କରିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ଦେଖିବାକୁ ମିଳିଛି।
ଯେଉଁ ବାହିର ପଟରୁ ଗୋଟେ ସୂତାରେ, ପ୍ଲାଷ୍ଟିକ୍ ସୂତାରେ ମୋତେ ବନ୍ଧା ଯାଇଛି କଡ଼ିଟା। ମୋତେ ସେଠି ସନ୍ଦେହ ସୃଷ୍ଟି ହେଲା। ମୁଁ ସେଇ କଡ଼ିଟାକୁ କବାଟ ଟିକେ ମେଲା କରିକି ଛୁରୀ, କବାଟ ଫାଙ୍କା ଥାଏ, ସେ ଫାଙ୍କା ବାଟରେ ମୁଁ ଛୁରୀ ପୁରେଇକି କାଟିଲି କ'ଣ ନା ସେ ଦଉଡ଼ିକି କାଟିଲା ପରେ ଆସିକି ବାହାରକୁ ଆସି ଦେଖିଲା ବେଳକୁ ରାମ ମନ୍ଦିରର ସମସ୍ତ ଚାବି ଭଙ୍ଗାଯାଇ ତଳେ ପଡ଼ିଅଛି, ଶିବ ମନ୍ଦିରର କଡ଼ା ତଡ଼ା ଯାଇଛି। ତାପରେ ଦେଖିଲା ବେଳକୁ ମୁଁ ଆସିକି ମନ୍ଦିରରେ ଦେଖିଲା ବେଳକୁ ନା ସମସ୍ତ ଜିନିଷ ସବୁ କୋଠ ଭଣ୍ଡାର ନାହିଁ, ଆଉ ଅନ୍ୟାନ୍ୟ ଠାକୁରଙ୍କର ବାସନକୁସନରେ ରୂପା ବାସନକୁସନ ନାହିଁ। ଆଉ ଶନି ମନ୍ଦିରରୁ କ'ଣ ଶନିଙ୍କର ବଳା, ଶନିଙ୍କର ମୁକୁଟ, ଆଉ ଶିବ ମନ୍ଦିରରେ ରୂପାର ତ୍ରିଶୂଳ, ଅନେକ ଜିନିଷ ସବୁ ଚୋରି ହେଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.